ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 26 ନଭେମ୍ବର ରବିବାର। ଦେଶ ବିଦେଶର ବଛା ବଛା ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି। ଚାଲନ୍ତୁ, ସବୁକିଛି ଡିଟେଲ୍ସ ଜାଣିବା। ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ।
ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ, ଆଜି ଦ୍ୱିତୀୟ ଟି-20 ମ୍ୟାଚ୍। ତେବେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜର ଦ୍ୱିତୀୟ ଟି-20 ମ୍ୟାଚ୍ ଆଜି ତ୍ରିଭେନ୍ଦ୍ରମରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଉଭୟ ଦଳର ଖେଳାଳି ଏବେ ଥିରୁବନନ୍ତପୁରମରେ ପହଞ୍ଚିଛନ୍ତି। ମ୍ୟାଚ୍ ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ନଭେମ୍ବର 28ରେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। ତେବେ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ କରାଯିବ। ଲେଜର ସ୍କାନିଂ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇକୁ ଦାୟିତ୍ୱ ଦିଆଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ପରଦିନ ନଭେମ୍ବର 28 ତାରିଖରେ ଉପଯୁକ୍ତ ସମୟ ଦେଖି ଏଏସ୍ଆଇ ଏହି କାର୍ଯ୍ୟ କରିବ। ଲେଜର ସ୍କାନିଂ ନେଇ ଆବଶ୍ୟକ ଯନ୍ତ୍ରପାତି ଆସିଛି। ରତ୍ନଭଣ୍ଡାର ସୁରକ୍ଷା ନେଇ ସ୍କାନିଂ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହି ସୂଚନା ଏବେ ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା। ସମୁଦ୍ର କୂଳ ଓ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଜଗିବେ ପୋଲିସ। ତେବେ ଆସନ୍ତା ସୋମବାର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରିଣୀ ଏବଂ ମହୋଦଧିରେ ଲକ୍ଷାଧିକ ଶ୍ରଦ୍ଧାଳୁ ସ୍ନାନ ଓ ବୋଇତ ବନ୍ଦାଣ କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଦର୍ଶନ ଲାଗି ଭକ୍ତଙ୍କ ପ୍ରବଳ ଭିଡ଼ ହେବ। ଯେହେତୁ ଏଥର ପୂର୍ଣ୍ଣିମାକୁ ମିଶାଇ 3 ଦିନିଆ ଛୁଟି ପଡ଼ିଛି, ତେଣୁ ଶନିବାରଠାରୁ ପୁରୀକୁ ଭକ୍ତଙ୍କର ଆଗମନ ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ପ୍ରସ୍ତୁତି ଅନୁଯାୟୀ ଟ୍ରାଫିକ୍ ନିୟନ୍ତ୍ରଣ, ଭକ୍ତଙ୍କ ସୁରକ୍ଷିତ ସ୍ନାନ, ଡଙ୍ଗା ଭସା ଏବଂ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ଲାଗି ମୋଟ 39 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ରାୟଗଡ଼ାରେ ଗଡ଼ିଲା ଲକ୍ଷ୍ମୀ ବସ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳରେ ପରିବହନ ସେବାକୁ ସୁଦୃଢ଼ କରିବା ସରକାରଙ୍କ ଲକ୍ଷ୍ୟ। ତେବେ ଓଡ଼ିଶାରେ ଆହୁରି ବ୍ୟାପକ ହୋଇଛି ଲକ୍ଷ୍ମୀ ବସ୍ ସେବା। ରାୟଗଡ଼ାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରାମାଞ୍ଚଳର ପରିବହନ ସେବାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ବଡ଼ ପଦକ୍ଷେପ ନିଆଯାଇଛି। ଗ୍ରାମାଞ୍ଚଳର ସହରାଞ୍ଚଳକୁ ସୁନିଶ୍ଚିତ ବସ୍ ସଂଯୋଗ ଲକ୍ଷ୍ୟରେ ଲକ୍ଷ୍ମୀ ଯୋଜନା ଆରମ୍ଭ କରାଯାଇଛି। ତେବେ ସେହିପରି ମହିଳା, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକଙ୍କୁ ସଶକ୍ତ କରିବା ସହ ପର୍ଯ୍ୟଟନ ଓ ଆଞ୍ଚଳିକ ଅର୍ଥ ବ୍ୟବସ୍ଥାକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଏବେ ଲକ୍ଷ୍ମୀ ବସ୍ ସେବାର ଆରମ୍ଭ କରାଯାଇଛି। ଶୀତ ଅଧିବେଶନ ବନ୍ଦକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ଓ ବିଜେପି। ତେବେ ବିଧାନସଭାର ଶୀତ ଅଧିବେଶନ କାର୍ଯ୍ୟଦିବସ ଥିଲା 30 ଦିନ, ହେଲେ 4 ଦିନରେ ବନ୍ଦ ହେଲା। ବାକି ରହିଗଲା 26ଟି କାର୍ଯ୍ୟଦିବସ। ତେବେ ହଠାତ୍ ଶୀତ ଅଧିବେଶନ ବନ୍ଦ ହୋଇଯିବା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଏବେ ଟାର୍ଗେଟ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଅଭିଯୋଗ ଆଣି କହିଛନ୍ତି, ବିରୋଧୀଙ୍କୁ ଭୟ କରୁଛନ୍ତି ସରକାର। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ନଥିବାରୁ ଗୃହକୁ ମୁଲତବୀ କରାଯାଇଛି। ଅଗଣତାନ୍ତ୍ରିକ ଭାବରେ ବିଧାନସଭାକୁ ବନ୍ଦ ରଖାଯାଇଛି ବୋଲି ନରସିଂହ ଅଭିଯୋଗ କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଏ++ର ମାନ୍ୟତା। ନାକ୍ ଟିମ୍ର ପରିଦର୍ଶନ ପରେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟକୁ ମିଳିଲା ମାନ୍ୟତା। ତେବେ ଇତିହାସ ରଚିଲା ରେଭେନ୍ସା ବିଶ୍ୱବିଦ୍ୟାଳୟ। ରାଜ୍ୟର ପ୍ରଥମ ସରକାରୀ ବିଶ୍ୱବିଦ୍ୟାଳୟ ଭାବରେ ପାଇଛି ନାକ୍ ଏ++ର ମାନ୍ୟତା। ନାକ୍ର 5 ଜଣିଆ ଟିମ୍ ଅନୁଧ୍ୟାନ କରିବା ପରେ ଏହି ମାନ୍ୟତା ମିଳିଛି। ଚଳିତ ବର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟ ଏ+ ମାନ୍ୟତା ହରାଇବା ପରେ ଚିନ୍ତା ବଢ଼ିଥିଲା। ହେଲେ ରେଭେନ୍ସାକୁ ଏବେ ଏ++ର ମାନ୍ୟତା ଖୁସି ଖବର ଆଣିଛି। ଏବେ ଦେଶର ଅନ୍ୟ ସ୍ଥାନରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନିଜର ଶାଖା ଖୋଲିପାରିବ। ଏହା ସହ ଅଧିକ ଅନୁଦାନ ପାଇବାକୁ ମଧ୍ୟ ଦାବିଦାର ହେବ। ଆମରଣ ଅନଶନ ଭାଙ୍ଗିଲେ ପ୍ରଯୋଜିକା ସୋନାଲିସା। ଜୁସ୍ ପିଆଇ ଅନଶନ ଭାଙ୍ଗିଲେ କୁନା ତ୍ରିପାଠୀ। ତେବେ ଭୁବନେଶ୍ୱର ଲୋୟାର ପିଏମ୍ଜିରେ ପ୍ରଯୋଜିକା ସୋନାଲିସା ଚଳାଇଥିବା ଆମରଣ ଅନଶନ ଭାଙ୍ଗିଛନ୍ତି। ତେବେ ଧାରଣା ଜାରି ରହିବ ବୋଲି ଘୋଷଣା କରିଥିଲେ ସୋନାଲିସା। କଳାକାରଙ୍କ ବିବାଦ ଭିତରେ ଓଡ଼ିଆ ଫିଲ୍ମ ବଞ୍ଚାଇବା ଦାବିରେ ସୋନାଲିସା ଗୁରୁବାରଠାରୁ ଅନଶନ ଆରମ୍ଭ କରିଥିଲେ। ପରେ ଆମରଣ ଅନଶନ ମଧ୍ୟ ଆରମ୍ଭ ହୋଇଥିଲା। ଗତକାଲି ଧାରଣାସ୍ଥଳରେ ଅଭିନେତା ଅନୁଭବ ମହାନ୍ତି ଓ କୁନା ତ୍ରିପାଠୀ ପହଞ୍ଚିଥିଲେ। ସୋନାଲିସାଙ୍କୁ ଜୁସ୍ ପିଆଇ ସେ ଆମରଣ ଅନଶନ ଭଙ୍ଗ କରିଥିଲେ। ସୋନାଲିସା କହିଛନ୍ତି, ସମସ୍ୟାର କୌଣସି ସମାଧାନ ନହେଲେ ମଙ୍ଗଳବାରଠାରୁ ପୁଣି ଆନ୍ଦୋଳନ ଜୋରଦାର ହେବ। କେନ୍ଦ୍ର ସରକାର ପୁଣି ଦେଲେ ବଡ଼ ଉପହାର। ପୁଣି ବଢ଼ିଲା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ତେବେ ପୁଣି ଥରେ କେନ୍ଦ୍ର ସରକାର ଦେଇଛନ୍ତି ଏକ ବଡ଼ ଉପହାର।
ପୁଣି ଥରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। ସପ୍ତମ ବେତନ କମିଶନ ଅଧୀନରେ ଆସୁଥିବା କେନ୍ଦ୍ର କର୍ମଚାରୀଙ୍କ ପାଇଁ ଗତ ଅକ୍ଟୋବର ମାସରେ ଡିଏ ବୃଦ୍ଧି କରାଯାଇଥିଲା। କର୍ମଚାରୀଙ୍କ ଡିଏ 4% ବୃଦ୍ଧି ହୋଇଥିଲା। ଫଳରେ କର୍ମଚାରୀଙ୍କ ମୋଟ ଡିଏ 42ରୁ ବୃଦ୍ଧି ପାଇ ଏବେ 46 ପ୍ରତିଶତରେ ପହଞ୍ଚିଛି। ଗତ ଜୁଲାଇ ମାସ ପହିଲାଠାରୁ ଏହା ଲାଗୁ ହୋଇଥିଲା। ତେବେ ପୁଣି ଆସିଛି ଏକ ବଡ଼ ଖୁସି ଖବର। ଦୁଇଟି କ୍ୟାଟେଗୋରୀର କର୍ମଚାରୀଙ୍କର ଡିଏ ଏବେ ବୃଦ୍ଧି ହୋଇଛି। ଷଷ୍ଠ ବେତନ କମିଶନ ଅଧୀନରେ ଆସୁଥିବା କେନ୍ଦ୍ରୀୟ ସାର୍ବଜନିକ କ୍ଷେତ୍ର ଉଦ୍ୟୋଗର କର୍ମଚାରୀଙ୍କ ପାଇଁ ଡିଏ 9% ବୃଦ୍ଧି ହୋଇଛି। ଫଳରେ କର୍ମଚାରୀଙ୍କ ମୋଟ ଡିଏ 221 ପ୍ରତିଶତରୁ ଏବେ 230 ପହଞ୍ଚି ଯାଇଛି। ସେହିପରି ପଞ୍ଚମ ବେତନ କମିଶନ ଅଧୀନରେ ଆସୁଥିବା କର୍ମଚାରୀଙ୍କର ମଧ୍ୟ ଡିଏ ବୃଦ୍ଧି ହୋଇଛି। ନକଲି ଔଷଧ କାରବାରକୁ ରୋକିବାକୁ ରାଜ୍ୟ ସରକାର ପ୍ରସ୍ତୁତ କରିବେ ଡାଟା ବ୍ୟାଙ୍କ। ରାଜ୍ୟ ଭେଷଜ ନିର୍ଦ୍ଦେଶାଳୟର ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ତେବେ ରାଜ୍ୟରେ ବଢ଼ି ଚାଲିଥିବା ନକଲି ଔଷଧ କାରବାର ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଚିନ୍ତାର କାରଣ ପାଲଟିଛି। ରାଜ୍ୟ ବାହାରୁ ଓଡ଼ିଶାକୁ ନକଲି ମେଡିସିନ ଆସୁଥିବାରୁ ତାହାକୁ ରୋକିବା ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ତେବେ ନକଲି ମେଡିସିନ କାରବାର ଉପରେ ରୋକ ଲଗାଇବାକୁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଏବେ ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ସୂଚନା ମୁତାବକ, ନକଲି ଔଷଧ କାରବାରକୁ ରୋକିବା ପାଇଁ ରାଜ୍ୟ ସରକାର ଏକ ଡାଟା ବ୍ୟାଙ୍କ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଏକ ସ୍ୱତନ୍ତ୍ର ସଫ୍ଟୱେୟାର ଜରିଆରେ ରାଜ୍ୟରେ କାରବାର ହେଉଥିବା ଔଷଧ ଓ କମ୍ପାନୀ ସମ୍ପର୍କିତ ସମସ୍ତ ତଥ୍ୟ ମହଜୁଦ କରି ରଖାଯିବ। ଏନେଇ ଏକ ପ୍ରସ୍ତାବ ରାଜ୍ୟ ଭେଷଜ ନିର୍ଦ୍ଦେଶାଳୟ ପକ୍ଷରୁ ଦିଆଯାଇଥିବା ବେଳେ ରାଜ୍ୟ ସରକାର ସଫ୍ଟୱେୟାର ପ୍ରସ୍ତୁତ କରିବା ନେଇ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଆମ ଦେଶରେ ମିଳିବ 72 ପ୍ରକାରର ଆଳୁ, ଏଥିମଧ୍ୟରେ କ୍ୟାନ୍ସର ନିରୋଧୀ ଆଳୁ ବି ରହିଛି। ତେବେ ଆଳୁକୁ ପନିପରିବା ଭିତରେ ରାଜା ବୋଲି କୁହାଯାଏ। କୁହାଯାଏ, କୌଣସି ତରକାରୀରେ ଆଳୁ ନ ପଡ଼ିଲେ ପାଟିକୁ ସେତେଟା ସ୍ୱାଦିଷ୍ଟ ଲାଗେ ନାହିଁ। କିନ୍ତୁ ଆଳୁ ଖାଇବା ସମୟରେ ଆମେ ଏହା କେବେ ଭାବିଛେ କି ଏହା କେତେ ଭେରାଇଟିର ହୋଇଥାଏ? ତେବେ ମେରଠର ରିସର୍ଚ୍ଚ ସଂସ୍ଥାରେ ଏ ପର୍ଯ୍ୟନ୍ତ 72 ପ୍ରକାର ଆଳୁ ବିକଶିତ ହୋଇସାରିଛି। ଏବେ ଆଳୁ ଚିପ୍ସ ଲାଗି ରଙ୍ଗୀନ ଆଳୁ ଉପରେ ମଧ୍ୟ ଗବେଷଣା ଚାଲୁଛି। ମେରଠର ଆଳୁ ଅନୁସନ୍ଧାନ ସଂସ୍ଥା ଏବେ ଚିପ୍ସ ଲାଗି ରଙ୍ଗୀନ ଆଳୁ ବିକଶିତ କରିବାକୁ ଯାଉଛି। ମେରଠର ମଦିପୁରମ ସ୍ଥିତ କେନ୍ଦ୍ରୀୟ ପଟାଟା ଗବେଷଣା ସଂସ୍ଥାରେ ଉଚ୍ଚମାନ ବିଶିଷ୍ଟ ଆଳୁ ଉତ୍ପାଦନ କରାଯାଉଛି। ଆଉ ଏଥିମଧ୍ୟରେ ଆଣ୍ଟି କ୍ୟାନ୍ସର ଆଳୁ ମଧ୍ୟ ରହିଛି। ଦେଶର ସାଧାରଣ ନାଗରିକଙ୍କୁ ଆଶ୍ୱସ୍ତି, ଏବେ ଶସ୍ତାରେ ମିଳିବ ଗମ୍ଭୀର ରୋଗର ଔଷଧ। ତେବେ ଭାରତରେ ଗମ୍ଭୀର ରୋଗର ଚିକିତ୍ସା କରିବା ବହୁତ ମହଙ୍ଗା। ଏପରିକି କିଛି ସାଧାରଣ ରୋଗରେ ବି ଯଦି ରୋଗୀକୁ ହସ୍ପିଟାଲରେ ଆଡ଼ମିଟ୍ କରାଯାଏ, ତେବେ ରୋଗୀର ସମ୍ପର୍କୀୟକୁ ମୋଟା ରକମର ବିଲ୍ ଭରିବାକୁ ପଡ଼ିଥାଏ। ଏପରି କ୍ଷେତ୍ରରେ ବ୍ୟକ୍ତି ଯଦି କୌଣସି ସ୍ୱାସ୍ଥ୍ୟ ବୀମା କରିନାହାନ୍ତି, ତେବେ ହସ୍ପିଟାଲ ଓ ଡାକ୍ତରଙ୍କର ବିଲ୍ ଜଣେ ସାଧାରଣ ବ୍ୟକ୍ତିଙ୍କ ଲାଗି ବଡ଼ ସମସ୍ୟା ପାଲଟିଯାଏ। କିନ୍ତୁ ଗତ ଶୁକ୍ରବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ଏକ ସୂଚନା ଦେଶର ସାଧାରଣ ନାଗରିକଙ୍କ ମଧ୍ୟରେ ଆଶ୍ୱସ୍ତି ଆଣିଛି। ଏହି ସୂଚନା ଅନୁଯାୟୀ ଏବେ ଜଣେ ସାଧାରଣ ବ୍ୟକ୍ତି ନିଜର ଗମ୍ଭୀର ରୋଗର ବି ସହଜରେ ଚିକିତ୍ସା କରାଯାଇପାରିବ। ଏଥିପାଇଁ ତାକୁ ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ତେବେ ଗମ୍ଭୀର ରୋଗର ଔଷଧ ଏବେ ଖୁବ୍ ସହଜରେ ଉପଲବ୍ଧ କରାଯିବ ଆଉ ଶସ୍ତାରେ ମଧ୍ୟ ଉପଲବ୍ଧ କରାଯିବ। ସାରା ଭାରତରେ ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ଭବ୍ୟ ସ୍ୱାଗତ, ଫୁଲ ବର୍ଷାରେ welcome କଲେ ଗ୍ରାମବାସୀ। ତେବେ ଦେଶର ବିଭିନ୍ନ ଅଞ୍ଚଳରେ ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ଭବ୍ୟ ସ୍ୱାଗତ କରାଯାଉଛି। ବିଭିନ୍ନ ବୟସ ବର୍ଗର ଲୋକେ ଏହାକୁ ସ୍ୱାଗତ କରିବା ପାଇଁ ଆଗେଇ ଆସିବା ସହ ଏଥିରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ନିଜ ସାମିଲ କରିଥିବାର ଦେଖିବାକୁ ମିଳିଛି। ନିଜର ସ୍ୱତନ୍ତ୍ର ଉପାୟରେ ସେମାନେ ଏହାକୁ ସ୍ୱାଗତ କରିଛନ୍ତି। ଏହି କ୍ରମରେ କେନ୍ଦୁଝର ଜିଲ୍ଲାର ଗୋପୀନାଥପୁର ଗ୍ରାମରେ ପହଞ୍ଚିଛି ଯାତ୍ରାର ଆଇସି ଭ୍ୟାନ୍। ତେବେ ଏହାକୁ ଗ୍ରାମର ମହିଳାମାନେ ପୁଷ୍ପର୍ଘ୍ୟ ସହ ଏହି ଯାତ୍ରାକୁ ମଧ୍ୟ ଭବ୍ୟ ସ୍ୱାଗତ କରିଛନ୍ତି। ସାରା ଦେଶରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଏହି ଆଇସି ଭ୍ୟାନ୍କୁ ଅପେକ୍ଷା କରି ରହିଛନ୍ତି ବାସିନ୍ଦା। ଆରବିଆଇ ନେଲା ବଡ଼ ଆକ୍ସନ, ବ୍ୟାଙ୍କ ଅଫ୍ ବରୋଦା ସମେତ ତିନୋଟି ବ୍ୟାଙ୍କ ଉପରେ 10 କୋଟି ଟଙ୍କାର ଜରିମାନା। ତେବେ ଦେଶର ସମସ୍ତ ବ୍ୟାଙ୍କର କାର୍ଯ୍ୟକଳାପ ଉପରେ ନଜର ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହା ଭିତରୁ କୌଣସି ନିୟମକୁ ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟାଙ୍କ ଉପରେ ଆରବିଆଇ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏହି ପ୍ରକ୍ରିୟାରେ ଶୁକ୍ରବାର ବିଭିନ୍ନ ବ୍ୟାଙ୍କ ଉପରେ ଜରିମାନା ଲାଗୁ କରିଛି ରିଜର୍ଭ ବ୍ୟାଙ୍କ। ବିଭିନ୍ନ ନିୟମକୁ ଉଲ୍ଲଂଘନ କରିବା ନେଇ ବ୍ୟାଙ୍କ ଅଫ୍ ବରୋଦା ସହିତ ଅନ୍ୟ ତିନୋଟି ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ଆକ୍ସନ ନେଇଛି। ତେବେ ବ୍ୟାଙ୍କ ଅଫ୍ ବରୋଦା ବ୍ୟତୀତ ସିଟି ବ୍ୟାଙ୍କ ଏବଂ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏହି ତାଲିକାରେ ସାମିଲ ରହିଛି। ଏହି ବ୍ୟାଙ୍କଗୁଡ଼ିକ ଉପରେ ମୋଟ 10 କୋଟିରୁ ଅଧିକ ଟଙ୍କାର ଜରିମାନା ଲାଗୁ ହୋଇଛି। ନୂଆଦିଲ୍ଲୀର ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଓଡ଼ିଶା ପ୍ରସ୍ତୁତ ଖଜୁରୀ ଗୁଡ଼ର ଚାହିଦା। ତେବେ ତାଳ ଓ ଖଜୁରୀରୁ ପ୍ରସ୍ତୁତ ଗୁଡ଼ ହେଉଛି ଏକ ପାରମ୍ପରିକ ଖାଦ୍ୟ। ଏହା ସ୍ୱାସ୍ଥ୍ୟ ପାଇଁ ଉପକାରୀ ହୋଇଥିବାରୁ ବର୍ତ୍ତମାନ ସମୟରେ ଏହାର ଭଲ ଚାହିଦା ରହିଛି।
ତେଣୁ ଏହି ଗ୍ରାମୀଣ ଉତ୍ପାଦକୁ ରାଜ୍ୟ ସରକାର ବିଶେଷ ପ୍ରୋତ୍ସାହନ ଦେଉଛନ୍ତି। ନୂଆଦିଲ୍ଲୀରେ ଚାଲିଥିବା ଅନ୍ତର୍ଜାତୀୟ ବାଣିଜ୍ୟ ମେଳାର ଓଡ଼ିଶା ପାଭିଲିୟନରେ ଏହି ଖଜୁରୀ ଗୁଡ଼ ପ୍ରମୁଖ ଆକର୍ଷଣ ପାଲଟିଛି। ତେବେ ଓଡ଼ିଶା ପାଭିଲିୟନରେ ରାଜ୍ୟ ସରକାରଙ୍କ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗ ପକ୍ଷରୁ ଖୋଲାଯାଇଥିବା ଷ୍ଟଲରେ ଏହି ଖଜୁରୀ ଗୁଡ଼ ପ୍ରଦର୍ଶନ ଓ ବିକ୍ରି କରାଯାଉଛି। ଦେଶ ବିଦେଶର ପର୍ଯ୍ୟଟକମାନେ ଏହାକୁ ଆଗ୍ରହର ସହ କିଣୁଛନ୍ତି। ଲଢ଼ୁଆ ବିମାନ ତେଜସରେ ଉଡ଼ିଲେ ପ୍ରଧାନମନ୍ତ୍ରୀ ମୋଦି, କହିଲେ ଦୁନିଆରେ ଆମେ କାହାଠାରୁ ବି କମ୍ ନୁହେଁ। ତେବେ ତେଜସ୍ ଯୁଦ୍ଧ ବିମାନରେ ଉଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଙ୍ଗାଲୁରୁରେ ତେଜସ୍ ବିମାନରେ ବସି ଉଡ଼ାଣ ଭରିଛନ୍ତି ପ୍ରଧାନମନ୍ତ୍ରୀ। ଗତକାଲି ବେଙ୍ଗାଲୁରୁର ୟେଲହଙ୍କା ଏୟାରବେସ୍ରେ ପହଞ୍ଚିଥିଲେ ମୋଦି। ସେଠାରେ ତେଜସ୍ ଯୁଦ୍ଧ ବିମାନରେ ବସି ଉଡ଼ାଣ ଭରିଥିଲେ ପ୍ରଧାନମନ୍ତ୍ରୀ। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଓ କହିଛନ୍ତି କି ତେଜସ୍ରେ ସଫଳତାର ସହିତ ଉଡ଼ାଣ ପୂରଣ କରିଛି। ତେଜସ୍ରେ ଉଡ଼ିବାର ଅନୁଭବ ଅବିଶ୍ୱସନୀୟ। ଆତ୍ମନିର୍ଭରତାରେ ଆମେ କାହାଠାରୁ ବି କମ୍ ନୁହେଁ। ଭାରତ ଏବଂ ନେପାଳ ସେନା ମଧ୍ୟରେ ଆରମ୍ଭ ହେଲା ମିଳିତ ସମରାଭ୍ୟାସର ସୂର୍ଯ୍ୟକିରଣ XVII। ତେବେ ଭାରତ ଏବଂ ନେପାଳର ସଶସ୍ତ୍ର ବାହିନୀ ମଧ୍ୟରେ ବହୁ ପ୍ରତୀକ୍ଷିତ ମିଳିତ ସାମରିକ ଅଭ୍ୟାସ ସୂର୍ଯ୍ୟକିରଣ XVII ଗତକାଲିଠାରୁ ଉତ୍ତରାଖଣ୍ଡର ପିଥୋରାଗଡ଼ରେ ଆରମ୍ଭ ହୋଇଯାଇଛି। 14 ଦିନିଆ ଏହି ସଂଯୁକ୍ତ ସମରାଭ୍ୟାସ 24 ନଭେମ୍ବରରୁ ଆରମ୍ଭ ହୋଇ 7 ଡିସେମ୍ବର ଯାଏଁ ଚାଲିବ। ଶ୍ରମିକଙ୍କୁ ଉଦ୍ଧାର ପାଇଁ ହାଇଦ୍ରାବାଦରୁ ଆସିବ ପ୍ଲାଜମା କଟର। ଟନେଲ ଉପରପଟୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବାର କହିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ତେବେ ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକମାନେ ଯେତେ ଶୀଘ୍ର ବାହାରକୁ ଆସିବେ ବୋଲି ଆଶା କରାଯାଉଥିଲା, ତାହା ଏବେ ବିଳମ୍ବ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଶୁକ୍ରବାର ଖନନ ସମୟରେ ବାରମ୍ବାର ଲୁହା ଆସୁଥିବାରୁ ଅଗର ମେସିନ୍ର ବ୍ଲେଡ୍ ବାରମ୍ବାର ଭାଙ୍ଗିବା ପରେ ଏହି ଆଶଙ୍କା ସୃଷ୍ଟି ହୋଇଛି। ତେବେ ପୁଣି ଥରେ ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ୍। ପାହାଡ଼ର ଉପର ପଟୁ ସୁଡ଼ଙ୍ଗ କରି ଉଦ୍ଧାର ପାଇଁ ଏବେ ବିକଳ୍ପ ପନ୍ଥା ଆପଣାଇଛନ୍ତି ଉଦ୍ଧାରକାରୀ ଦଳ। ଭର୍ଟିକାଲ ଡ୍ରିଲିଂ ପାଇଁ ମଧ୍ୟ ଯୋଜନା କରାଯାଇଛି। ତେବେ ଟନେଲ ନିକଟରେ ପହଞ୍ଚିଛି ଭର୍ଟିକାଲ ଡ୍ରିଲିଂ ମେସିନ୍। ସେପଟେ ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ହାଇଦ୍ରାବାଦରୁ ଆସୁଛି ପ୍ଲାଜମା କଟର। ଆଜି ସକାଳୁ ମେସିନ୍ ଡ୍ରିଲିଂ ବଦଳରେ ମାନୁଆଲ ଡ୍ରିଲିଂ କରାଯିବ। ବିଧାନସଭା ନିର୍ବାଚନ ପାଇଁ ରାଜସ୍ଥାନ ଦେଲା ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା 69% ମତଦାନ। ଭୋଟ ବେଳେ ବିଭିନ୍ନ ସ୍ଥାନରେ ଫୁଟିଲା ଗୁଳି ଓ ବୋମା। ତେବେ ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଶନିବାର ଦିନ ମତଦାନ ଶେଷ ହୋଇଛି। ସକାଳ 7ରୁ ଆରମ୍ଭ ହୋଇ ସନ୍ଧ୍ୟା 5 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଛି। ମୋଟ 199 ଆସନ ପାଇଁ ପଡ଼ିଛି ଭୋଟ। 1863 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 5 କୋଟି ଭୋଟର। ସମସ୍ତ ବିଧାନସଭା ଆସନରେ ମହିଳା ମତଦାନ କେନ୍ଦ୍ର, ଦିବ୍ୟାଙ୍ଗ ଓ ଯୁବପିଢ଼ିଙ୍କ ପାଇଁ ସ୍ୱତନ୍ତ୍ର ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଥିଲା। ତେବେ କଡ଼ା ସୁରକ୍ଷା ବଳୟ ଭିତରେ ସୁରୁଖୁରୁରେ ଶେଷ ହୋଇଛି ଭୋଟିଂ। ଯୁଦ୍ଧ ବିରତି ଚୁକ୍ତି ସଫଳ, ଇସ୍ରାଏଲ ପଣବନ୍ଦୀଙ୍କୁ ଛାଡ଼ୁଛି ହମାସ। ପାଲେଷ୍ଟାଇନ ପଣବନ୍ଦୀଙ୍କୁ ମୁକ୍ତ କରୁଛି ଇସ୍ରାଏଲ। ତେବେ 2 ଦିନ ପୂର୍ବରୁ ହମାସ ଇସ୍ରାଏଲ ମଧ୍ୟରେ ଯେଉଁ ବୁଝାମଣା ଚୁକ୍ତି ହୋଇଥିଲା, କ୍ରମଶଃ ତାହା ଏବେ ସଫଳ ହେଉଛି। ଶୁକ୍ରବାର ପ୍ରଥମ ପର୍ଯ୍ୟାୟରେ 24 ଜଣ ପଣବନ୍ଦୀଙ୍କୁ ମୁକ୍ତ କରିବା ପରେ ଶନିବାର ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଛି ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। ଏମାନଙ୍କ ମଧ୍ୟରେ 13 ଜଣ ଇସ୍ରାଏଲ, 10 ଜଣ ଥାଇଲାଣ୍ଡ ଓ ଜଣେ ଫିଲିପିନ୍ର ନାଗରିକ ରହିଛନ୍ତି। ଆଇପିଏଲ୍ର 17ତମ ସଂସ୍କରଣ ପାଇଁ ହେବ ମିନି ନିଲାମ। ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଫେରୁଥିବା ନେଇ ଚର୍ଚ୍ଚା। ତେବେ ଡିସେମ୍ବର 19ରେ ଆଇପିଏଲ୍ର 17ତମ ସଂସ୍କରଣ ପାଇଁ ଦୁବାଇରେ ଅନୁଷ୍ଠିତ ହେବ ମିନି ନିଲାମ। ସମସ୍ତ 10ଟି ଯାକ ଫ୍ରାଞ୍ଚାଇଜ୍ ବଛା ବଛା ଖେଳାଳିଙ୍କୁ ରିଟେନ୍ ରଖିବା ସହିତ ଅନ୍ୟମାନଙ୍କୁ ନିଲାମ ପାଇଁ ବାଦ୍ ଦେବାକୁ ତାଲିକା ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଏସବୁ ମଧ୍ୟରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 2 ବର୍ଷ ପରେ ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରୁଥିବା ନେଇ ଚର୍ଚ୍ଚା ହେଉଛି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ଡେସ୍କ୍ରିପ୍ସନରେ ଆମର ଇନଷ୍ଟାଗ୍ରାମ ଆଇଡି ରହିଛି, ଫଲୋ କରିନିଅନ୍ତୁ। ଆଉ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ବି ଆମ ସାଙ୍ଗରେ ଜଏନ୍ ହୋଇଯାଆନ୍ତୁ।